ରାଜଧାନୀରେ କୁକୁର ପଶିଲେ ମାନିବେ ନିୟମ। ରାସ୍ତା କଡ଼ରେ ମଳତ୍ୟାଗ ମନା, ଗଣିବେ 10,000। ପୋଷା କୁକୁରଙ୍କ ପାଇଁ ଏବେ ନୂଆ ଗାଇଡଲାଇନ୍ ଆଣିବ ଭୁବନେଶ୍ୱର ମହାନଗର ନିଗମ। ଏନେଇ ମାର୍ଗଦର୍ଶିକ ବୈଠକରେ ଆଲୋଚନା ହୋଇଛି। ଆପତ୍ତି ଓ ପରାମର୍ଶ ପରେ ଚିଠା ପ୍ରସ୍ତାବ ଚୂଡ଼ାନ୍ତ ହୋଇଛି। ନୂଆ ମାର୍ଗଦର୍ଶିକା ଅନୁସାରେ ବିନା ଟ୍ୟାଗ୍ରେ ମାଲିକ କୁକୁରଙ୍କୁ ବାହାରକୁ ଆଣିପାରିବେ ନାହିଁ। ରାଜଧାନୀ ରାସ୍ତା କଡ଼ରେ ମଳତ୍ୟାଗ କରିପାରିବେନି କୁକୁର। ଏଭଳି କଲେ 10,000 ଟଙ୍କାର ଫାଇନ୍ ଦେବାକୁ ପଡ଼ିବ। ମାଲିକଙ୍କୁ ଟୀକାକରଣ, ବନ୍ଧ୍ୟାକରଣ ଓ ଲାଇସେନ୍ସ କରିବାକୁ ପଡ଼ିବ। କୁକୁରକୁ ରୋଗ ହେଲେ କିମ୍ବା ବୟସ୍କ ହେଲେ ବାହାରକୁ ଛାଡ଼ିପାରିବେନି। କୁକୁର ରଖିବାକୁ ହେଲେ ପଞ୍ଜୀକରଣ କରିବାକୁ ପଡ଼ିବ। ମାଲିକଙ୍କ ସମ୍ପର୍କରେ ସମସ୍ତ ତଥ୍ୟ ବିଏମ୍ସି ପାଖରେ ରହିବ।
ନେଇକି କିଭଳି ଭାବରେ ରେଜିଷ୍ଟ୍ରେସନ କରାଯିବ, କେତେ ପେଟ୍ ଡଗ୍ ଅଛି ତାକୁ ଜାଣିବା ପାଇଁ ଆମେ ଗୋଟେ ଚିପ୍ ସିଷ୍ଟମ୍ କରିଛୁ, ଯେଉଁଥିରେ ସେମାନେ ରେଜିଷ୍ଟ୍ରେସନ କରିବେ, ସେ ଚିପ୍ ମଧ୍ୟ ରଖିବେ। ଓନର୍ କିଏ, କାହା ଡଗ୍ ସେଟା ଜଣାପଡ଼ିବ। ଦ୍ୱିତୀୟ କଥା ହେଉଛି ସେମାନେ ହାଇଜିନ୍ ମେଣ୍ଟେନ୍ କରିବେ। ସେମାନେ ମଧ୍ୟ ଅଲଗା ଯେଉଁମାନେ ରେସିଡେଣ୍ଟ ଅଛନ୍ତି ତାଙ୍କର କିଭଳି ଭାବରେ ଅସୁବିଧା ନ ହୁଏ, ଯେଉଁମାନେ କମନ୍ ଯେଉଁ RWA ଗୁଡ଼ିକ ରହୁଛନ୍ତି ସେମାନେ ମଧ୍ୟ ତା ପ୍ରତି ଯତ୍ନ ନେବେ।
କୁକୁରଙ୍କ ସମ୍ପର୍କରେ ହେବ ଅନୁସନ୍ଧାନ ଓ ସମୀକ୍ଷା। ନିୟମ ନ ମାନିଲେ ହେବ କାର୍ଯ୍ୟାନୁଷ୍ଠାନ। ସବୁଠାରୁ ବଡ଼ କଥା ହେଲା, କୁକୁରଙ୍କ ସମ୍ପର୍କରେ କୌଣସି ପ୍ରକାରର ଅନୁସନ୍ଧାନ ଓ ସମୀକ୍ଷା ନିମନ୍ତେ ବିଏମ୍ସି ଅଧିକାରୀ ମାଲିକଙ୍କ ଘରକୁ ଯାଇ ପଚରାଉଚରା କରିପାରିବେ। କୁକୁରଙ୍କ ପଞ୍ଜୀକରଣଠାରୁ ନିୟନ୍ତ୍ରଣ ବାବଦରେ ଜାରି ମାର୍ଗଦର୍ଶିକାକୁ ମାଲିକମାନେ ମାନିବେ, ଆଉ ଏହା ନହେଲେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ। ଏହା ସହ କୁକୁରଙ୍କୁ ଖେଳକୁଦରେ ସାମିଲ, ବ୍ୟବସାୟିକ ଉଦ୍ଦେଶ୍ୟରେ କୁକୁର ରଖିବାର ସ୍ୱତନ୍ତ୍ର ବିଧି ଓ ପାଗଳ କୁକୁରଙ୍କୁ ନିୟନ୍ତ୍ରଣ ପାଇଁ କ'ଣ କରିବାକୁ ପଡ଼ିବ ସେ ନେଇ ମାର୍ଗଦର୍ଶିକାରେ ଉଲ୍ଲେଖ ରହିଛି।
ତା ଛଡ଼ା ଆମେ ଯେଉଁମାନେ ପେଟ୍ ଡଗ୍ ରଖୁଛନ୍ତି ସେମାନେ ଅନେକ ସମୟରେ କ'ଣ କରନ୍ତି ନା, ଯେତେବେଳେ ବୟସ ହେଇଯାଏ ତାଙ୍କୁ, ଯେତେବେଳେ ରୋଗଗ୍ରସ୍ତ ହୁଅନ୍ତି ତାକୁ ଆଣି ପଦାରେ ଛାଡ଼ି ଦେଇଯାଆନ୍ତି, ଯେଉଁଟାକି ଅନେକ ସମୟରେ ଗୋଟେ ହାବକ କ୍ରିଏଟ୍ କରିଥାଏ। ସେ କାହାକୁ କାମୁଡ଼ି ଦିଅନ୍ତି, ସେତେବେଳେ କେହି ଆସନ୍ତିନି ରିସ୍କକୁ। ତ ସେ କ୍ଷେତ୍ରରେ ମଧ୍ୟ ଆମେ ତାଙ୍କୁ ଆମର ଯେଉଁ କ୍ରୁଏଲ୍ଟି ରହିଛି, ଆନିମଲ୍ କ୍ରୁଏଲ୍ଟି ଆକ୍ଟ ରହିଛି, ତା ଅନୁଯାୟୀ ମଧ୍ୟ ତାଙ୍କୁ ଆମେ ଦଣ୍ଡବିଧାନ କରିବୁ।
ରାଜଧାନୀରେ ବୁଲା କୁକୁରକୁ ନିୟନ୍ତ୍ରଣ କରିବାକୁ ବନ୍ଧ୍ୟାକରଣ ଓ ଟୀକାକରଣ ଉପରେ ମାର୍ଗଦର୍ଶିକାରେ ଗୁରୁତ୍ୱ ଦିଆଯାଇଛି। ଏଥିପାଇଁ ମଞ୍ଚେଶ୍ୱରରେ ପଶୁ ଡାକ୍ତରଖାନା ହେବ। ମାର୍ଗଦର୍ଶିକା ସଂକ୍ରାନ୍ତ ଚିଠା ପ୍ରସ୍ତାବ ଆଗାମୀ କର୍ପୋରେସନ ବୈଠକରେ ଗୃହୀତ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତଙ୍କ ସହ ଲୋକନାଥ ପାଣିଗ୍ରାହୀଙ୍କ report, Kanak news.
Java Technocrat offers courses like Core Java, Advanced Java, Full Stack Java Developer, Python, Spring Boot and Hibernate, Full Stack Web Developer, Web Development, App Development, Projects, Interview and many more. Learn under the guidance of eminent author, industry expert and corporate trainer Mr. Rashmikanta Das. For more details, contact 99387 10139.